Jay Jagannath, welcome back my new mini vlog. ତ ସକାଳୁ ସକାଳୁ ଟିକେ ଚୁଡ଼ା ଭଜା ଛୁଙ୍କ କରିଦେଇଥିଲି ଘିଅରେ ଚା ସହିତ ଖାଇବା ପାଇଁ। ତାପରେ ପୁଅ ଶୋଇପଡ଼ିଲା ବେଳେ ଖରାବେଳର ଖାଇବା ପାଇଁକା ଆଜି ତ ସଂକ୍ରାନ୍ତି ଥିଲା, ସେଥିପାଇଁ ଡାଲମା, ଖଟା, ତା ସହିତ ନଡ଼ିଆ ବରା କରିବା ପାଇଁକା ମୁଁ ଗୋଳା ଗୋଳିକି ରଖିଦେଇଛି। ଏଇଟା ଗରମ ଗରମ କରାହେବ, ତ ଗରମ ଗରମ ହିଁ କଲେ ଏଇଟା ଟେଷ୍ଟ ଲାଗେ, ଥଣ୍ଡା କଲେ ଏତେ ଟେଷ୍ଟ ଲାଗେନି। ତାପରେ ଏଠି ମୁଁ ପାମ୍ପଡ଼କୁ ଏମିତି ଅଳ୍ପ ଟିକେ ତେଲ ମାରିକି ସେକି ଦେଉଛି। ଆଗରୁ ମୁଁ ଛାଣୁଥିଲି, କିନ୍ତୁ ଏବେ ସବୁବେଳେ ଏମିତି ତେଲ ମାରିକି ସେକି ଦେଉଛି, ଆଉ ଏଇଟା ହିଁ ଭଲ ଲାଗୁଛି ବେଶୀ ଖାଇବା ପାଇଁକା। ତାପରେ ଏଠି ସବା ଲାଷ୍ଟରେ ମୁଁ ନଡ଼ିଆ ବରା ଏମିତି ଛାଣି ଦେଇଛି। ତ ଆପଣମାନେ କ'ଣ କୁହନ୍ତି ଆଉ କେମିତି କରନ୍ତି କମେଣ୍ଟରେ କହିବେ। ସବୁ କାମ ସରିଲା ପରେ ପୁଅ ଏଠି ଉଠି ଯାଇଥିଲା। ତାପରେ ତାକୁ ସବୁ କାମ ସାରିଦେଇ ତାକୁ ଖାଇବା ପିବାକୁ କରିଦେଲି। ତାପରେ ତା ପାପା ଖାଇକି ଟିକେ ନାକୁ ଶୋଇଥିଲେ। ଯେହେତୁ ସେ ଶୋଇ ପଡ଼ିଥିଲା ଆଉ ଶୋଇବନି, ସେଥିପାଇଁ ବାଲକୁନି ଧରିକି ବସିଛି। ତ ଆମର କେତେ ସୁନ୍ଦର ପେନ୍ଥା ଫୁଲଟେ ଫୁଟିଛି। ଆପଣଙ୍କ ଆଡ଼କୁ କ'ଣ କୁହନ୍ତି କମେଣ୍ଟରେ କହିବେ। ତାପରେ ପୁଅକୁ ଧରି ଟିକେ ନାକୁ ବାହାରକୁ ପଳେଇଥିଲି, କାହିଁକିନା ମୋତେ ଭୃସଙ୍ଗ ପତ୍ର ଆଣିବାର ଥିଲା ଚଟଣି କରିବା ପାଇଁକା। ସେଠି ଦୋଳି ଥିଲା, ସେଥିପାଇଁ ପୁଅ ଜିଦି କଲା କି ଦୋଳିରେ ଖେଳିବ, ସେଥିପାଇଁ ତାକୁ ଟିକେ ଦୋଳି ଖେଳେଇ ଦେଲି। ତାପରେ ଏଠି ପିଲାମାନେ ଖେଳୁଥିଲେ, ସେମାନଙ୍କ ସହିତ ଟିକେ ଖେଳିବ ବୋଲି ତାର ଇଚ୍ଛା ହେଲା, ସେଥିପାଇଁ ସେ କିଛି ସମୟ ସେଠି ଖେଳିଲା ଆଉ ମୁଁ ବସିଲି। ତା ବାପା ଆସିବା ପାଇଁ ଡେରି ହେଲା ବେଳେ ମା ପୁଅ ଏମିତି ଟିକେ ବସିଥିଲୁ। ତାପରେ ରାତିରେ ମୁଁ ବନେଇ ଦେଇଥିଲି ଦୋସା। ତ ଦୋସାଟା ପୁରା ପରଫେକ୍ଟ ହେଇଥିଲା, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ତା ସହିତ ଟିକେ ବନେଇ ଦେଇଥିଲି ମୁଁ ଚଟଣି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଜୟ ଜଗନ୍ନାଥ।